ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲ୍ୟୁଜନ୍କୁ। ଦେଖନ୍ତୁ ନଦୀ କୂଳର କି ପ୍ରାକୃତିକ ସୁନ୍ଦର ପରିବେଶ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ଅନେକ ଭିଡ଼ିଓ ଦେଖାଇ ପାରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ନଦୀ କୂଳର କି ସୁନ୍ଦର ଦୃଶ୍ୟ, କି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଦୃଶ୍ୟ। ବର୍ତ୍ତମାନ ଲକଡାଉନ୍ ଯୋଗୁଁ ସବୁଆଡ଼େ ପ୍ରାୟତଃ ଫାଙ୍କା ଫାଙ୍କା ଲାଗୁଛି। ଦେଖନ୍ତୁ ନଦୀର କି ସ୍ଥିର ଜଳ ଏବଂ ସବୁଆଡ଼େ ସବୁଜିମା ଘେରା ବନଭୂମି ଏବଂ ଅତି ସୁନ୍ଦର ବାଲୁକା ରାଶି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ମଣିଷ ପ୍ରକୃତି କୋଳରେ ଜନ୍ମ ହୋଇଛି, ତେଣୁ ସେ ପ୍ରକୃତିକୁ ଭଲ ପାଇବା ଉଚିତ। ପ୍ରାକୃତିକ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭଲ ପାଇବା ଉଚିତ, ନହେଲେ ତା ଜୀବନ ଅସମ୍ପୂର୍ଣ୍ଣ ହୋଇଯିବ। ଦେଖନ୍ତୁ କି ସୁନ୍ଦର ଲାଗୁଛି ନଦୀର ଧାରା, ବହୁତ ସୁନ୍ଦର ଦୃଶ୍ୟ। ଆପଣମାନେ ଯେତେବେଳେ ବୋରିଂ ବା ଡିପ୍ରେସନ୍ ଫିଲ୍ କରୁଛନ୍ତି, ସେତେବେଳେ ଆପଣମାନେ ଏଇଭଳି ପ୍ରାକୃତିକ ପରିବେଶକୁ ଆସନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭାରାକ୍ରାନ୍ତ ମନ ହାଲକା ହୋଇଯିବ ଏବଂ ଆପଣମାନେ ପୂର୍ଣ୍ଣ ସତେଜତା ଅନୁଭବ କରିବେ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଥଣ୍ଡା ପବନ ମଧ୍ୟ ପ୍ରବାହିତ ହେଉଛି।
ଫ୍ରେଣ୍ଡସ୍, ରହୁଛି। ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ଅନେକ ସୁନ୍ଦର ଭିଡ଼ିଓ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।